ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ସକାଳ, ମାନେ ଦେଖିପାରୁଥିବେ କିଛି ଦେଖା ହିଁ ଯାଉନି। ମାନେ ସେ ଯେଉଁ ପାଣି ଟାଙ୍କି, ଟାଙ୍କିର ବି ନାମ ନିଶାନ କିଛି ନାହିଁ। ମାନେ ଲାଗୁନି ଯେମିତି ଆଗରେ କିଛି ଗୋଟେ ଅଛି ବୋଲି। ତ ଦେଖନ୍ତୁ, ଟାଙ୍କିଟା ପୁରା ଜଣା ହିଁ ପଡ଼ୁନି। ଆଉ ସେପଟେ ସେ ହଷ୍ଟେଲଟା ଦେଖାଯାଉଛି, ସେଇଟା ବି ଦେଖାଯାଉନି। ମାନେ ଏତେ କୁହୁଡ଼ି ହେଇଛି। ଟାଇମ୍ ଆସିକି ଅବଶ୍ୟ ହଁ 7ଟା ବାଜିଲା ସାଙ୍ଗମାନେ, କିନ୍ତୁ ହେଲେ ବି ଏତେ କୁହୁଡ଼ି। ତ ମୁଁ ଏତେ ସକାଳୁ କୁଆଡ଼ୁ ମୁଁ ରେଡ଼ି ହେଇଛି। ଏତେ ସକାଳୁ ତ ମୁଁ କେବେ ଜୀବନରେ ଉଠେଇବି ନାହିଁ। ଆଜି ମୁଁ କୁଆଡ଼େ ବାହାରିଛି ପୁଣି ଏତେ ସଜବାଜ ହେଇକି। ତ ସାଙ୍ଗମାନେ, ଆଜି ହେଉଛି ପିଲାମାନଙ୍କର ଷ୍ଟଡ଼ି ଟୁର୍। ତ ଆମେ ଯାଉଛୁ କୁଆଡ଼େ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ଷ୍ଟଡ଼ି ଟୁର୍ରେ। ଗଲା ବର୍ଷ ଯାଇଥିଲୁ, ଗଲା ବର୍ଷ ବି ଯାଇଥିଲେ ପିଲାମାନେ, ତ ସେଠି ବି ମୁଁ ଯାଇଥିଲି। ଏଥର ବି ଯାଉଛନ୍ତି ପିଲାମାନେ, ମୁଁ ମୋର ଫାଇଦା। ଆଉ ତ ବାବୁ ରେଡ଼ି ହେଇକି ଯାଇଛନ୍ତି ତଳକୁ ଦେଖିବା ପାଇଁ, ସବୁ ରେଡ଼ି ହେଲାଣି ନା ନାହିଁ। ତାପରେ ସେ ଆସିକି ମୋତେ ଏବେ ନେବା ପାଇଁ ଆସିବ। ମୁଁ ବି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଭଲସେ ବୁଲାବୁଲି କରିକି ଏନ୍ଜୟ କରିକି ଆଇବା। ଆଉ କୁଆଡ଼େ କ'ଣ, ଆପଣମାନେ ଭିଡ଼ିଓରେ ବନିଯାଆନ୍ତୁ। ଦେଖନ୍ତୁ କୁହୁଡ଼ି କେମିତି ହେଇଛି ଏପଟେ ଦେଖିବା। ଆହା, କେତେ ସୁନ୍ଦର ହେଇଛି ଏଇଟା। ଆଉ ଏଇଠି ଗୋଟେ ଆମର ଡାଳିଆ ଆଉ ଗୋଟେ କଢ଼ ମଧ୍ୟ ହେଇଛି, ଗୋଟେ ଫୁଟିଲାଣି ଏଇଠି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଇ ଗୋଲାପ ଗଛଟା କିନ୍ତୁ ଛୋଟ ଗଛ, କିନ୍ତୁ ଏଥର ଏତେ ବଡ଼ ଫୁଲ କେମିତି ଫୁଟିଲା ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଉଛି। ସମାନ 7 ବାଜିଲା। ତାଙ୍କର ଡ୍ରେସ୍ ଅଛି, ମୋର କିଛି ଧରିନି। ଗାଧେଇଲା ପରେ ତ ଶୀତ ଲାଗେନି, ତେଣୁକରି ମୁଁ ଆଉ ଘୋଡ଼େଇବା ପାଇଁ ଇଚ୍ଛା ନାହିଁ। ନ ଗାଧେଇଥିଲେ ସକାଳୁ ଉଠିଥିଲେ ଶୀତ ଲାଗିଥାନ୍ତା। ଯେତେବେଳେ ଗାଧୋଇବା ପାଧୁଆ ସରିଗଲା, ଆଉ କି ଶୀତ। ହଉ, ଚାଲନ୍ତୁ ବାହାରିବା। ଏ ମା, କିଛି ଦେଖା ଦେଖନ୍ତୁ ସାଙ୍ଗମାନେ, ଏପଟେ ହଷ୍ଟେଲଟା ବି ଦେଖାଯାଉନି। ଦେଖନ୍ତୁ, ଆଗରେ କିଏ ଅଛନ୍ତି, କିଛି ଦେଖା ହିଁ ଯାଉନି। କୋଉଠି ଅଛନ୍ତି ସବୁ, କିଛି ଦେଖାଯାଉନି। ଦେଖନ୍ତୁ, ଏଠି ଗାଡ଼ିରେ ଟିକେ ରେଡ଼ରେ ଦେଖାଗଲା। ରଖ ରଖ, ଏଇନା ରଖ। ହେଇ ଦେଖନ୍ତୁ କେତେ କୁହୁଡ଼ି ଲୋ ମା। ପିଲାମାନେ ସବୁ ଏଠି ଫଟୋ ଉଠେଇବେ। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି। ଏପଟେ ପିଲାମାନେ ସବୁ ରେଡ଼ି। ଏଠି ବସ୍ ବି ରେଡ଼ି ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର। ପହଞ୍ଚିଗଲୁ ଆସିକି। ଆମେ ଆସିକି ପହଞ୍ଚି ଗଲୁ ଭଞ୍ଜନଗର ବନବିହାର। ତ ଏଇଠି ହେବ ଭୋଜି ଭାତ ଭୋଜି। ଆଉ ଦେଖିବା ତ କେତେ ଭିଡ଼। ଆଗରେ ବି ଯୋଉଠି ଆଉ ଦୁଇ ତିନିଟା ବସ୍ ଲାଗିଛି, ସେପଟେ ବି ପ୍ରବଳ ଭିଡ଼। ଯିବା ଭିତରକୁ ଆଉ। ଚାଲ ଚାଲ ଚାଲ, ଚାଲ ଯିବା। ଆମେ ଏଣ୍ଟ୍ରି କଲୁ ମେନ୍ ଗେଟ୍। ତାପରେ ଏମିତି କିଛି ଅଛି। ପିଲାମାନେ ଚାଲିଛନ୍ତି ଆଗରେ ଆଗରେ। କାମ ଚାଲିଛି, ଯାହାର ଯୁଆଡ଼େ ସେ ଭୋଜି କରୁଛନ୍ତି ସବୁ।
ବସି କରି ନାଚ ନାଇଲା।
ନାଚ ଅଧା, ସେପଟେ ରୋଷେଇ। ଚାଲିଛି, ଏପଟେ ହେଇଛି।
ହ୍ୟାଲୋ, ହଁ, ଜଲ୍ଦି ଆସ ସୁବିଧା।
ଉପମା, ଆଳୁ ମଟର ତରକାରୀ। ହଁ।
ତ ସାଙ୍ଗମାନେ, ଏଠି ଜଳଖିଆ ଖାଇସାରିଲା ପରେ ଆମେ ବାହାରି ଗଲୁ ଟିକେ ସେ ଆମ ଦିଦି ଘରକୁ। ତ ଚାଲନ୍ତୁ ଟିକେ ବୁଲିକି ଆସିବା ଦିଦି ଘରକୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏଠି ପଳେଇ ଆସିଲୁ। ବାବୁ ଅଛି, ଦିଦି ମୋତେ ଦେଖିନଥିଲେ, ଆମେ ହଠାତ୍ ପଳେଇଲୁ। ଦେଖିବା ଦିଦି ଘର ସେପଟେ ପଳେଇଲେ, ପୁରା ସରପ୍ରାଇଜ୍ ହେଇଗଲେ। ମାନେ ଆକ୍ଚୁଆଲି ତାଙ୍କେ ଭାଇକୁ ପଠେଇଥିଲେ, ହେଲେ ଆମେ କ'ଣ କଲୁ, ଅଟୋରେ ପଳେଇ ଆସିଲୁ। ଭାଇ ଆସିଥିଲେ କାରରେ ଆମକୁ ନେବା ପାଇଁ, ଆମେ ଆଉ ନ କହିକି ସିଧା ସରପ୍ରାଇଜ୍ ଦେବା ବୋଲି ପଳେଇ ଆସିଲୁ। ଆଉ ଏଠି ମୋତେ ଦିଦି ଟିକେ ଦେଖି ହେୟାର ଷ୍ଟାଇଲ୍ କରିଦେଇଛନ୍ତି, ଆଉ ସେଇଟା ଟିକେ ଭିଡ଼ିଓ କରୁଛନ୍ତି, କେତେ ସୁନ୍ଦର ହେଇଛି ଦେଖେ ଦେଖେ କହୁଛନ୍ତି। ଆଉ ତାପରେ କିଛି ସମୟ ଦିଦିଙ୍କ ଘରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ, ଟିକେ ବସିକି ଗପସପ ହେଲା ପରେ, ତାପରେ ପୁଣି ପଳେଇ ଆସିଲୁ। ସେପଟେ ଆମର ଖାଇବା ରେଡ଼ି ହେଇଥିଲା ନା, ତ ପୁଣି ସାଙ୍ଗେ ସାଙ୍ଗେ ପଳେଇଲୁ। ଓଡ଼ିଆ ଭାଇ ଆସିବେ ଆମକୁ କାରରେ ଛାଡ଼ିବା ପାଇଁ ସେଇଠିକି, ବନ ବିଭାଗ ଯେଉଁଠି ସେଇଠିକି। ତ ଏଠି ଦିଦି ଆଉ ପୁଅ ବାଇ ବାଇ କରୁଛନ୍ତି ଏଠି। ତ ଆମେ ଚାଲିଲୁ ପୁଣି ଆମର ସେଇଠି ଭୋଜି ଜାଗାକୁ।
ଭାଇ ଯିବେ ଛାଡ଼ିବା ପାଇଁ ଆମକୁ। ଚାଲନ୍ତୁ, ଯାଉଛୁ।
ଆଉ ସାଙ୍ଗମାନେ, ଆମେ ଗଲାବେଳେ ସବୁ ଖାଇବା ରେଡ଼ି ହେଇଥିଲା। ତ ଗଲା ପରେ ଏଠି ଆମର ଖାଇବା ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। କ'ଣ ଆଇଟମ୍ ହେଇଥିଲା? ଭାତ ହେଇଥିଲା, ଡାଲି ଆଉ ଚିକେନ୍ ହେଇଥିଲା, ଆଉ ସାଧାମାନଙ୍କ ପାଇଁ ଛତୁ, ପନିର ହେଇଥିଲା, ଆଉ ପାମ୍ପଡ଼, ସାଲାଡ଼।
ଆଇଟମ୍।
ତ ଏତିକି। ଆଉ ବହୁତ ଫଟାଫଟ ବି ହେଇଥିଲା ରୋଷେଇ, କାହିଁକିନା କମ୍ ପିଲା ମଧ୍ୟ, ତ ସାଙ୍ଗେ ସାଙ୍ଗେ ସେ ରୋଷେଇଆ ଯିଏ ଫଟାଫଟ ରୋଷେଇ କରିଦେଇଥିଲେ। ତ ଏଠି ସବୁ ଆମେ ଖାଇବା ପାଇଁ ବସି ପଡ଼ିଲୁ, ଆଉ ବହୁତ ଜଲ୍ଦି ବି ଖାଇଲୁ, ମାନେ 2:30 ବେଳକୁ ଖାଇଦେଲୁ ଆମେ ଅଲରେଡ଼ି। ଆଉ ମଜା ଧୁଆ କରିକି ସବୁ ରେଡ଼ି ହେଲା ବେଳକୁ 3ଟା, 3:30 ହେଇଗଲା। ସେତେବେଳେ ଟାଇମ୍ରେ ପାର୍କ ବି ଖୋଲିବା ସେ ଟାଇମ୍ ହିଁ। ତ ଏଠି ବାବୁ ଟିକେ ଭିଡ଼ିଓ କରିଦେଲେ। ମ୍ୟାଡ଼ାମ୍ ମାନେ ସବୁ ଏଠି ବସିଛନ୍ତି, ପିଲାମାନେ ସବୁ ବସିଛନ୍ତି, ସବୁ ଖାଇବାରେ ବ୍ୟସ୍ତ। ଖାଇସାରିଲା ପରେ ପୁଣି ବାହାରିବେ ପାର୍କ ସବୁ ବୁଲିବା ପାଇଁ। ଆଉ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ନା।
ସବୁ ଅଛନ୍ତି, ସାର୍ ଖାଉଛନ୍ତି।
ସରିଗଲା ସାଙ୍ଗମାନେ ଭୋଜି ଭାତ, ଏବେ ଯିବା ଆମେ ବୁଲିବା ପାଇଁ।
ଏ ପାର୍କ ବୁଲିବାକୁ ଯିବା।
କାହିଁକିନା ପାର୍କ ଖୋଲିବା ପାଇଁ ଟାଇମ୍ 3:30 ଟାଇମ୍ ନା, ତେଣୁକରି ଖିଆପିଆ ହେବ। ଆମ ସବୁ ରେଡ଼ି ହେଇଗଲା, ଏବେ ଖାଲି ବାହାରିବୁ ସବୁ। ଆଉ ପାର୍କ ସବୁ ଖିଆପିଆ, ହଣ୍ଡା ଡେକ୍ଚି ମଜା ଧୁଆ ସବୁ ହେଇଗଲା। ଚାଲ ସାଙ୍ଗମାନେ, ସରିଗଲା ଆମର ବୁଲାବୁଲି। ଆମର ସବୁ ଚାଲିଲେଣି ପିଲାମାନେ ଆଗରେ, ଏପଟେ ଆମର ଜିନିଷ ଆସିଛି। ଚାଲନ୍ତୁ, ବୁଲାବୁଲି ଏବେ ସବୁ ଗାଡ଼ିରେ।
ତ ସାଙ୍ଗମାନେ, ଏ ଭିଡ଼ିଓଟା ଦେଖିବେ ତ ଆମେ ଏବେ ପାର୍କରେ ପହଞ୍ଚିଗଲୁ, ଚିଲଡ୍ରେନ୍ ପାର୍କ, ଭଞ୍ଜନଗର। ଆଉ ଏ ଭଞ୍ଜ ମାନେ ପାର୍କର ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ କମେଣ୍ଟରେ। Bye bye, next video park.